ଫ୍ରେଣ୍ଡସ୍, ମୋ ତରଫରୁ ଆପଣମାନଙ୍କୁ ଫାଷ୍ଟ ନମସ୍କାର। ଆଶା ଅଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ବହୁତ ଭଲରେ ଆଉ ଖୁସିରେ ଅଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ମୋତେ ଆପଣମାନେ ଆପଣମାନଙ୍କ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ଶୀଘ୍ର ପହଞ୍ଚିଯିବ। ଆଉ ଏବେ ମୁଁ ବାହାରିଛି ପୂଜା ଠେଇକି ଯିବା ପାଇଁ। ମାନେ ଆଜି ହେଉଛି ବୁଧେଇ ଓଷା ଲାଷ୍ଟ ପାଳି, ଶେଷ ପାଳି, ଆଉ ଲେଟ୍ ହେବ ସେଥିପାଇଁ। ତାପରେ ବି ଆଜି ଗଣେଶ ବିସର୍ଜନ ଅଛି। ସାଇ ଗୋଟେ ତ ହେଇସାରିଥିଲା, ଦୁଇଟା ହେଇସାରିଥିଲା, ଆହୁରି ବି ଗୋଟେ ଅଛି। ଆଜି ସିଏ ବିସର୍ଜନ ହେବେ। ଆଉ ଚାଲନ୍ତୁ କେମିତି କ'ଣ ରହୁଛି। ଆଉ ଇଏ ଯାଇଛନ୍ତି ଏବେ ଭୋଗ, ମାନେ ସକାଳେ ଡ୍ୟୁଟିରେ ହେଇଯାଇଥିଲା, ଆଣିପାରିନଥିଲେ। ବାସ୍ ଯାହା ଘରେ ଖଇ ଫଇ ଥିଲା ଭୋଗ ଦେଇ ଦେଇଥିଲି। ଆଉ ଏବେ ଯାଇଛନ୍ତି ଫଳ ଅଙ୍ଗା କ'ଣ ଆଣିବା ପାଇଁ। ଚାଲନ୍ତୁ ସେ ଭୋଗ ଆଣିକି ଆସନ୍ତୁ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ମୁଁ ଏବେ ବି ସନ୍ଧ୍ୟା ଦେଇନି, ଘରେ ଯାଉଛି। ଘରେ ହେଲା ଭୋଗ, ଆଉ ଭୋଗ ଦେଇକି ଯେହେତୁ ସିଆଡ଼େ ମାନେ ଗଣେଶ ବିସର୍ଜନ ପାଇଁ ସିଆଡ଼େ ଚାଲିଛି, ସିଏ ସାଙ୍ଗେ ସାଙ୍ଗେ ଭୋଗ ଦେଇକି ପଳେଇଲେ। ଚାଲନ୍ତୁ ମୁଁ ଭୋଗ ରେଡ଼ି କରିଦିଏ। ଚାଲନ୍ତୁ, ଏଠି ଭୋଗ ନେଇକି ଆସିଛନ୍ତି। ଏବେ କ'ଣ ଆଣିଛନ୍ତି? ସେଉ ଆଉ ବଢ଼ିଆଳି, ଅଙ୍ଗୁର, ଆଉ ଏଠି ଲଡ଼ୁ କହିଥିଲି, ମିଦାନା ଲଡ଼ୁ ଆଣିଛନ୍ତି। ଆଉ ଏଇଠି ରହିଲା କଦଳୀ। ଚାଲନ୍ତୁ ବାଢ଼ିଦିଏ। ଆଉ ଏଇଠି ଯେଉଁ ଆଣିଥିଲି ଘରୁ ଶଙ୍ଖ ପ୍ଲେଟ୍, ସେ ପ୍ଲେଟ୍ ପ୍ଲାଷ୍ଟିକ୍ ପ୍ଲେଟ୍ ତ ଦିଆ ହୁଏନି, ମନା କଲେ। ସେଥିପାଇଁ ଏଇଠି ଯେହେତୁ ମୋ ପାଖରେ ମାନେ ପିତ୍ତଳର କିଛି ନାହିଁ, ସେଥିପାଇଁ ଶଙ୍ଖରେ ହିଁ ବାଢ଼ିଦେବି। ଚାଲନ୍ତୁ ଭୋଗଟାକୁ ରେଡ଼ି କରିଦେବା। ଖଇ କୋରା ଦେଇଦେଉଛି। ଚାଲନ୍ତୁ, ଖଇ କୋରା ମାନେ ନାହିଁ, ଏତିକି ହିଁ ଥିଲା, ସକାଳେ ଦେଇ ଦେଇଥିଲି। ଆଉ ମୁଁ କହିଲି ହେଇଯିବ, ସେଥିପାଇଁ ସେ ବି ଆଣିଲେନି। ମୁଁ କହିଲି ଅଛି ତ ହେଇଯିବ। ଲଡ଼ୁ ଚାଲନ୍ତୁ, ଏଇଟା ବହୁତ ଛୋଟ ହେଇଯାଉଛି। ଆଉ ସବୁଠୁ ମେନ୍ ଜିନିଷଟା ତାଙ୍କୁ କହିବାକୁ ଭୁଲି ଯାଇଛି, ଦୀପ କହିଥାନ୍ତି ମାନେ ଆଣିବା ପାଇଁ, କିନ୍ତୁ ମୁଁ ତ ଭୁଲି ଯାଇଛି। ତାଙ୍କର କିଛି ରେଡ଼ି ଏବେ ନେଇକି ଯିବା। ଭାବିଥିଲି ଚୁଡ଼ା ଘଷା ଯୋଡ଼େ କରିଥାନ୍ତି, କିନ୍ତୁ ଫଳ ଯେହେତୁ ଆସିଲା, ମୁଁ କହିଲି ଏଥିରେ ଚଳେଇ ନେବା। ଆଉ ଆମ ଆଡ଼େ ତ କ୍ଷୀରି କାକରା ସବୁ ହୁଏ, ଏଇଠି ତ ସେସବୁ ନାହିଁ, ବାସ୍ ଖାଲି ଫଳ ଆଉ ଆସନ ପକେଇ ରେଡ଼ି କରିଦେଇଛନ୍ତି।
ଆଉ ଫୁଲମାଳଟା ଏମିତି କେମିତି ହେଇଯିବ?
ବଙ୍କାଳିଆ ହେଇକି ରହିଲା ନା?
ଫୁଲମାଳଟା ଟିକେ ରହିବ।
ଏଇ ଯୋଉ ମା ପୁଅ, ହଁ।
ପୁଅର ଜିନିଷ, ପୁଅ ମନ ଦୁଃଖ କରିବେନି, ମା ପିନ୍ଧିବେ ସେଥିପାଇଁ। ତା ବଡ଼ଟା ଅଛି ନା, ଛୋଟିଆ ହେଇଥିଲେ ଏମିତିଆ କରିଦେଇଥାନ୍ତି, ସେଇଥିପାଇଁ ଟିକେ ବଙ୍କାଳିଆ। କଣ କହୁଛ?
ଚଳିବ।
ପୁଅ ଦେଖାଯାଉନଥିଲା ନା।
ଚାଲନ୍ତୁ, ଏବେ ପର୍ଯ୍ୟନ୍ତ କେହି ବି ଆସିନାହାନ୍ତି। ଯେହେତୁ ଆଜି ଲାଷ୍ଟ ପାଳି, ସବୁ ଟିକେ ପିଠା କାକରା ଫାକରା ଯିଏ ଯେମିତି କରିଥିବେ। ଆଉ ମାଆଙ୍କୁ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛନ୍ତି ଆଉ କେତେ ସୁନ୍ଦର ଭାବରେ ବସେଇଛନ୍ତି ଯିଏ। ଆଉ ଯିଏ ଯେମିତି ଅଳ୍ପ ଆଣିକି ଭୋଗ ଥୋଇଛନ୍ତି। ମୁଁ ଏବେ ଏକୁଟିଆ ହିଁ ଏଠି ଅଛି। ଚାଲନ୍ତୁ, ମୁଁ ବି ଯାଉଛି ଏଠି, ସମସ୍ତେ ଆସିଲେ ହିଁ ଆସିବି। ଆଉ ଏଇଠି ସବୁ ଆସନ ପଡ଼ିଯାଇଛି, ଦେଖାଉଛି ଆପଣଙ୍କୁ। ମାଆଙ୍କୁ ଦେଖନ୍ତୁ, ସୁନ୍ଦର ଭାବରେ ବସିଛନ୍ତି। ଦେଖନ୍ତୁ, ଆଉ ଆସନ ସବୁ ଏଠି ପଡ଼ିଯାଇଛି। ସମସ୍ତେ ଆସି ସାରନ୍ତୁ, ପୂଜା ଆରମ୍ଭ ହେବ। ଏଠି ଦେଖନ୍ତୁ ଚିଆଁକୁ, ଚିଆଁ ଅନେଇଲୁ, ଟାଟା କରେ, ଟାଟା କରେ, ଟାଟା କରେ। ଏଇଠି ପୂଜା ଠିକ ଗୋଟେ ଛୋଟ ଛୁଆ ଆସିଥିଲା। ତୁ ଦେଖ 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 ଦେଖ, ଦେଖିଲୁ ଏ କିଏ ଛିକିଲେ? ଏ ଟାଟା କରିଦେଲୁ, ଟାଟା କରିଦେ, ଟାଟା ଟାଟା ଟାଟା। ଚାଲନ୍ତୁ, ତାଙ୍କ ମା କ'ଣ କାମ କରୁଛନ୍ତି, ସେଥିପାଇଁ ଟିକେ ଦେଇଛନ୍ତି ଧରିବାକୁ। ଇଏ ଆରାମସେ ପୁରା ରହିଛି। ଏଇଟା ଅନା ଅନା ଅନା, ତୁ ଇଆଡ଼େ ଅନା, ଇଆଡ଼େ ଅନା। ପୁରା ଭିଡ଼ା ଭିଡ଼ି ଟଣା ଟଣି ଚଲେଇଛି ତାର ସେ। ଚାଲନ୍ତୁ, ଏତେବେଳୁ ବି କେହି ଆସିନାହାନ୍ତି।
ଏଇଟା ଆଳତି।
ସମସ୍ତେ ଭୋଗ ଆଣି ଦେଇଛନ୍ତି।
ପ୍ରାୟ ସମସ୍ତେ। ଆଉ କିଏ ଅଛନ୍ତି?
ଛୁରୀ ଛୁରୀ କ'ଣ କଲ?
ଆଉ ଜଣେ ବୋଧେ ଅଛନ୍ତି। ଲୁଗା ବ୍ଲାଉଜ
ଗରମରେ।
ଭୋଗ ତିଆରି କଲା ଆସିକି।
ଛଡ଼ା ଆଜି ଏଇ ପିଜୁଳି କାହାର?
କଞ୍ଚା ପିଜୁଳି।
ଗଛ।
ତମରି।
ଖଣ୍ଡିଆ ହେଇଯାଇଛି କି? ଏଇଟା କାଢିଦେ, ଏଇଟା କାଢିଦିଅ।
ଏଠି ଯୋଉ ଥୋଇଛ।
ନା, ସେଟା କଳସରେ ଥୋଇବ, ପତ୍ର ଥୋଇକି। ହଁ, କଦଳୀ କାଢିକି ସେଇଥିରେ ଥୋ, ସେ ଗିନାରେ ଥୋଇ ଦେଇଦିଅ, ପାଣି ଛଡ଼େଇଦବ, ନହେଲେ କଦଳୀ ପତ୍ର ଥୋଇ।
ଗଲା କେତେ ଦିନ, ଭାଦ୍ରବ ମାସ ଯେ ହୋଇଲା ପୁଣ। ସମସ୍ତ କାମିନୀ ମାନେ ଯେ ଯାଇ ଓଷ ବିଧି ମନ ସମସ୍ତ ନେଇ ଯେ ଯାହା ଦ୍ରବ୍ୟ ଘେନି ଚଳିଗଲେ, ଓଷା କୋଠିରେ ପ୍ରବେଶ ହୋଇଲେ ବୁଦ୍ଧିବା।
କାହା ମୁହଁ ଦେଖାଯାଉନି ଧୂଆଁରେ, କାହା ମୁହଁ ଦେଖାଯାଉନି। ଏବେ ସବୁ ସରିଲା, ଲାଷ୍ଟ, ତମେ ଲାଷ୍ଟ।
ଏ ମା, ମୋ ଝିଅ।
ତମ ଝିଅ, ତମେ ତ କହିଲନି ହ୍ୱାଟ୍ସଆପ୍।
ଚାଲ, ନମ୍ବର ଦେବି। ଏ ମା ଲୋ।
ମୁଁ ବି ଲାଷ୍ଟ।
ସେ ତାଙ୍କ ସେଲ୍ଫି। ନାଇଁ ନାଇଁ ନାଇଁ, ଆସାରି ଆସାରି, ଏ ନାଇଁ।